ଆପଣଙ୍କ ପୁଅକୁ ସିଏ ପାଗିଣୀଙ୍କ ପରି ଭଲ ପାଉଛି।
ଅନିତା!
କାଇଁ, ଶୁଣିବାକୁ କଷ୍ଟ ଲାଗୁଛି ଆପଣଙ୍କୁ? ସତ ସବୁବେଳେ ଏମିତି କଢ଼ା ହେଇଥାଏ ଆଣ୍ଟି।
ଦେଖ ଅନିତା, ଆମ ରାନୀ ସେମିତି ଝିଅ ନୁହଁ। ଆରେ, ତାର ବାହା ହବାର ଆଗ୍ରହ ଅଛି, ତମେ ଟିକେ ବୁଝିବା ପାଇଁ ଚେଷ୍ଟା କର।
ଆଚ୍ଛା, ଯଦି ରାନୀର ଏ ବାହାଘର ପାଇଁ ଆଗ୍ରହ ଅଛି, ତାହେଲେ ସେ ସବୁବେଳେ ରାଜ ଆଉ ତା ଫ୍ୟାମିଲିଙ୍କର କାହିଁକି ଏତେ ସପୋର୍ଟ କରୁଛି?
ନାଇଁ ନାଇଁ ଅନିତା, ତମେ ଭୁଲ ବୁଝୁଛ। ଏଇଟାକୁ ସପୋର୍ଟ କୁହନ୍ତିନି, ଭଲ ପାଇବା କୁହନ୍ତି। ଆମ ଘରର ପ୍ରତ୍ୟେକ ଲୋକ ରାନୀକୁ ବହୁତ ସ୍ନେହ କରନ୍ତି, ଆଉ ରାନୀ ବି ଆମ ଘର ଲୋକମାନଙ୍କୁ ସମ୍ମାନ କରନ୍ତି। ବାସ୍, ଆଉ କିଛି ନାହିଁ। ସ୍ନେହ ମମତାର ବନ୍ଧନ ଇଏ।
ଆଉ କିଛି ନୁହେଁ କେମିତି ଆଣ୍ଟି? ୟା ଭିତରେ ତ ଅନେକ କିଛି ଅଛି। ଆପଣଙ୍କ ପୁଅକୁ ସିଏ ପାଗିଣୀଙ୍କ ପରି ଭଲ ପାଉଛି।
ଅନିତା!
କାଇଁ, ଶୁଣିବାକୁ କଷ୍ଟ ଲାଗୁଛି ଆପଣଙ୍କୁ? ସତ ସବୁବେଳେ ଏମିତି କଢ଼ା ହେଇଥାଏ ଆଣ୍ଟି। ରାଜ ମୋ ଭାଇର ସାଙ୍ଗ କହିକି ଆମ ଘରକୁ ଆସିଲା। ରିଷଭର ଏନଗେଜମେଣ୍ଟଠୁ ଆରମ୍ଭ କରିକି ବାହାଘର ପର୍ଯ୍ୟନ୍ତ ସବୁ କାମ ସେ ନିଜେ କଲା, କିନ୍ତୁ ସିଏ ଯେ ରାଣୀର ପୁରୁଣା ଲଭର, ସେ କଥା ଆମକୁ ସିଏ ଲୁଚେଇ ରଖିଥିଲା। ଏଇଟା କଣ ଧୋକା ନୁହେଁ ଆଣ୍ଟି? କୁହନ୍ତୁ ଆଣ୍ଟି, ଇଏ ଧୋକା ନା? ହୁଁ? ଆପଣମାନେ ସମସ୍ତେ ଏ କଥା ଆଗରୁ ଜାଣିଥିଲେ, ତାପରେ ବି ଆମକୁ ଲୁଚେଇଲେ। ତେଣୁ ଇଏ ଆପଣ ସମସ୍ତଙ୍କର ଭୁଲ। କୁହନ୍ତୁ, ଇଏ ସତ ନା ମିଛ? କଣ ଭାବୁଛନ୍ତି ଆଣ୍ଟି? ମୋ ଝିଅ ଏତେ ଭଲ, ଏ କଥା ଆପଣ ହିଁ ଆମକୁ କହିଥିଲେ ନା? କଣ ଏମିତି ଆପଣଙ୍କ ଝିଅ ଭଲ? ହୁଁ? ଏମିତି ସମସ୍ତଙ୍କ ସାମ୍ନାରେ ମୋ ଭାଇକୁ ବେଜିତ କରିବା ପାଇଁ କଣ ଆମେ ଏତେ ଟଙ୍କା ଖର୍ଚ୍ଚ କରିକି ଏ ବାହାଘର କରୁଛୁ? କୁହନ୍ତୁ ସାର୍, ଆପଣ ଏ ପର୍ଯ୍ୟନ୍ତ କାହିଁକି ଚୁପ୍ ଅଛନ୍ତି? ଆପଣ ତ ଏତେ ବଡ଼ ସ୍କୁଲ ଚଲାଉଛନ୍ତି, ସନସାଇନ୍ ସ୍କୁଲ। କୁହନ୍ତୁ, ଏଠି ଯାହା ସବୁ ହଉଛି ସେଟା କଣ ଠିକ? ଏବେ ଆପଣ କୁହନ୍ତୁ ଆଣ୍ଟି, ଆପଣଙ୍କ ଝିଅ ସହିତ ମୋ ଭାଇର ବାହାଘର ମୁଁ କାହିଁକି କରିବି? କୁହନ୍ତୁ, କାହିଁକି?
ତୁ ରାଜା ମୁଁ ରାଣୀ, ତୁ ରାଜା ମୁଁ ରାଣୀ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।